ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଗଜପତି ମହାରାଜାଙ୍କ ପକ୍ଷରୁ ବଡ଼ ଚେତାବନୀ। ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ସରକାର ଓ ପ୍ରଶାସନର ପ୍ରୟାସ ଜାରି ରହିଛି। ଯଦି ବିଫଳ ହୁଏ ତେବେ ନିଆଯିବ ଆଇନର ଆଶ୍ରୟ। 2 ଦିନ ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ ଗଜପତି ମହାରାଜ। ସୂଚନା ଅନୁସାରେ 2025ଠାରୁ ଏକ୍ୟ ରଥଯାତ୍ରା କରିନାହିଁ ଇସ୍କନ। ତେବେ ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ଗଜପତି ମହାରାଜାଙ୍କ ପକ୍ଷରୁ ବଡ଼ ଚେତାବନୀ ଦେଖିବାକୁ ମିଳିଛି। ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ସରକାର ଓ ପ୍ରଶାସନଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଯଦି ବିଫଳ ହୁଏ ତେବେ ନିଆଯିବ ଆଇନର ଆଶ୍ରୟ। 2 ଦିନ ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ ଗଜପତି ମହାରାଜ। ସୂଚନା ଅନୁସାରେ 2025ଠାରୁ ଏକ୍ୟ ରଥଯାତ୍ରା କରିନାହିଁ ଇସ୍କନ। ତେବେ ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଗଜପତି ମହାରାଜଙ୍କ ପକ୍ଷରୁ ଏ ବଡ଼ ଚେତାବନୀ। ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ସରକାର ଓ ପ୍ରଶାସନର ପ୍ରୟାସ ଜାରି ରହିଛି। ଯଦି ବିଫଳ ହୁଏ ତେବେ ନିଆଯିବ ଆଇନର ଆଶ୍ରୟ। 2 ଦିନ ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ ଗଜପତି ମହାରାଜ।